ବଲାଙ୍ଗୀରରେ 18ରୁ 21 ସ୍କୁଲ ଛୁଟି। ବଲାଙ୍ଗିର ଜିଲ୍ଲାରେ ଆସନ୍ତା 18ରୁ 21 ସ୍କୁଲ ଛୁଟି ଘୋଷଣା ହୋଇଛି। ପ୍ରବଳ ଖରା ଓ ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ପରିସ୍ଥିତି ଦେଖି ପରେ ଛୁଟି ନେଇ ନିଷ୍ପତ୍ତି ନେବେ ପ୍ରଶାସନ। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ପ୍ରବଳ ଖରା ଏବଂ ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଛୁଟି ନିଷ୍ପତ୍ତି ନେଇଛନ୍ତି। 18ରୁ 21 ତାରିଖ ପର୍ଯ୍ୟନ୍ତ ବଲାଙ୍ଗିର ଜିଲ୍ଲାରେ ସ୍କୁଲ ଛୁଟି ରହିବା ନେଇକରି ବର୍ତ୍ତମାନ ଘୋଷଣା ହୋଇଛି। ବଲାଙ୍ଗିର ଜିଲ୍ଲାରେ ଆସନ୍ତା 18ରୁ 21, ଅର୍ଥାତ୍ ଆସନ୍ତା କାଲିଠାରୁ 21 ତାରିଖ ପର୍ଯ୍ୟନ୍ତ ପ୍ରବଳ ଗରମ ପରିସ୍ଥିତିକୁ ଦେଖି ଛୁଟି ଘୋଷଣା କରାଯାଇଛି। ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ ଏବଂ ପରବର୍ତ୍ତୀ ସମୟରେ ପରିସ୍ଥିତି ଦେଖି ଛୁଟି ନେଇ ଜିଲ୍ଲାପାଳ ନିଷ୍ପତ୍ତି ନେବେ ବୋଲି ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ବର୍ତ୍ତମାନ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଏହି ସମୟରେ ସକାଳୁଆ ସ୍କୁଲ ଚାଲିଛି। ତେବେ ଏହି ଭିତରେ ବର୍ତ୍ତମାନ ସ୍କୁଲ ଛୁଟିର ନିର୍ଦ୍ଦେଶ ଆସିଛି। ଅଧିକ ଆଲୋଚନା ପାଇଁ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ମନୋରଞ୍ଜନ, ଖରା ବଢ଼ିଲା ଏବଂ ବର୍ତ୍ତମାନ ବଲାଙ୍ଗିର ଜିଲ୍ଲାରେ ଆମେ ଦେଖୁଛେ ପ୍ରଥମେ ଘୋଷଣା କରାଯାଉଛି ଯେ ଖରା ପାଇଁ ଛୁଟି ଘୋଷଣା ହେଉଛି। କ'ଣ ବିସ୍ତୃତ ତଥ୍ୟ ରହୁଛି?
ଯେ 44ରୁ 45 ଡିଗ୍ରୀ ତାପମାତ୍ରା ରହୁଛି। ଟିଟଲାଗଡ଼ ତ ହାଏଷ୍ଟ 45 ଡିଗ୍ରୀ ତାପମାତ୍ରା ରହୁଛି। ଯଦିଓ ସରକାରୀ ସ୍ତରରେ 45 ଡିଗ୍ରୀ ତାପମାତ୍ରା ବୋଲି କୁହାଯାଉଛି, ସାଧାରଣ ଲୋକେ କିନ୍ତୁ ଆକୁ ଅଧିକ ବୋଲି କହୁଛନ୍ତି ଏବଂ ଅସହ୍ୟ ଗରମ ଗୁଳୁଗୁଳି ହେଉଛି, ଟାଣ ଖରା। ଯେତେବେଳେ ଛୋଟ ଛୋଟ ଛୁଆମାନେ ସକାଳ 6ଟାରୁ ନିଶ୍ଚିତ ଭାବରେ 10:30, 11ଟା ପର୍ଯ୍ୟନ୍ତ ସ୍କୁଲ ଯାଉଛନ୍ତି, କିନ୍ତୁ ଯେତେବେଳେ ଫେରୁଛନ୍ତି ନା, ଅସହ୍ୟ ଗରମରେ ଆଉଟୁ ପାଉଟୁ ହେଉଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ତେଣୁ ଏ ନେଇକି ଆଜି ଆମେ ପ୍ରଥମ କରିକି ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ ଅଭିଯୋଗ ନେଇକି ଯେ ବଲାଙ୍ଗୀର ଜିଲ୍ଲାରେ ଅସହ୍ୟ ଯନ୍ତ୍ରଣା ହେଉଛି, ଖରାରେ ଛଟପଟ ହେଉଛନ୍ତି ଲୋକେ, କେବେ କଣ ଖରା ଛୁଟି ହେବ। କିନ୍ତୁ ତାପରେ ଜିଲ୍ଲାପାଳ ବିଭିନ୍ନ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ମାତ୍ର କେଇ ମିନିଟ ଆଗରୁ ହିଁ ସେ ଏ ନେଇକି ଯାହା ସୂଚନା ଦେଇଛନ୍ତି ଯେ ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଯେ ଗତକାଲିଠାରୁ 21 ତାରିଖ ପର୍ଯ୍ୟନ୍ତ, 18ରୁ 21 ତାରିଖ ପର୍ଯ୍ୟନ୍ତ ସ୍କୁଲ ଗୁଡାକ ଛୁଟି ରହିବ ଜିଲ୍ଲାରେ ଏବଂ 21 ତାରିଖ ପରେ ପୁଣି ତାପମାତ୍ରାକୁ ଦେଖିକି ଖରା ଛୁଟିକୁ ନେଇକି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ। ଆପଣ ଭଲ ଭାବରେ ଜାଣିଛନ୍ତି, ଗଣଶିକ୍ଷା ମନ୍ତ୍ରୀ ଏ ନେଇକି କଲେକ୍ଟରମାନଙ୍କୁ ପ୍ରିରୋଗେଟିଭ ଦେଇଥିଲେ ଯେ ଜିଲ୍ଲାର ସ୍ଥିତି ପରିସ୍ଥିତି ଦେଇକି ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇପାରିବେ ଖରା ଛୁଟି କେବେଠୁ ହବ। ତ ଏ ନେଇକି ଆଜି ବଲାଙ୍ଗୀର ଜିଲ୍ଲାପାଳ ରାଜ୍ୟରେ ପ୍ରଥମ କରିକି ବଲାଙ୍ଗୀର ଜିଲ୍ଲାର ଯାହା ସ୍ଥିତି ପରିସ୍ଥିତି ରହିଛି ଏବଂ ତାକୁ ଦେଖିକି 18ରୁ 21 ତାରିଖ 4 ଦିନ ଧରିକି ଛୁଟି ମାନେ ଖରା ପାଇଁ ବନ୍ଦ ରହିବ। 21 ପରେ ପୁଣି ପରିସ୍ଥିତିକୁ ଦେଖିକି, ଅବସ୍ଥା ବ୍ୟବସ୍ଥାକୁ ଦେଇକି ଦେଖିକି ଯାହା ନିଷ୍ପତ୍ତି ହେବ ଯେ କେବେଠୁ ଖରା ଛୁଟି ହେବ। ଧର୍ମେନ୍ଦ୍ର,
ଖରା ବଢୁଥିଲା, ଟିକେ ନିଷ୍ପତ୍ତି ନେବାରେ ବିଳମ୍ବ ହୋଇଛି ନିହାତି, କାହିଁକିନା ଆମେ ଦେଖିଛେ ଲଗାତାର 2-3 ଦିନ ହେବ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଗୁଳୁଗୁଳି ଜାରି ରହିଥିଲା। ବିଶେଷ କରି ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ହଉ, ସୋନପୁର ହଉ, ଏ ଜିଲ୍ଲାଗୁଡ଼ିକରେ ଟେମ୍ପରେଚର 40 ଡିଗ୍ରୀ ଉପରେ ରହୁଥିଲା। ତ ଟିକେ ଲେଟ୍ ହେଇଛି, କିନ୍ତୁ ଉଚିତ ପଦକ୍ଷେପ ନିଆଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଗତ 2-3 ଦିନ ଧରିକିରି ଖରା ଯେମିତି ମାତ୍ରାରେ ବଢୁଥିଲା, ମୁଁ ଯାହା ଆପଣଙ୍କୁ କହୁଥିଲି, ସ୍କୁଲ ଛାତ୍ରଛାତ୍ରୀ ମାନେ ଖରାରେ ଆଉଟୁ ପାଉଟୁ ହେଉଥିଲେ ଅସହ୍ୟ ଯନ୍ତ୍ରଣାରେ। ତାପରେ ପାୱାର କଟ୍ ଆହୁରି ମଧ୍ୟ ସେମାନଙ୍କ ପାଇଁ ବିପଦ ସୃଷ୍ଟି କରୁଥିଲା। ଯେହେତୁ ପାୱାର କଟ୍ ହଉଥିଲା, ସ୍କୁଲ ମାନଙ୍କରେ ଫ୍ୟାନ୍ ଚାଲୁନଥିଲା, ତ ଅସହ୍ୟ ଗରମରେ ପାଠ ପଢିବା ତ ଦୂରେ ଥାଉ, ବସିବାର ମଧ୍ୟ ମୁସ୍କିଲ ହେଇ ପଡୁଥିଲା। ତ ଏ ନେଇକି ଯେତେବେଳେ ଜିଲ୍ଲାପାଳଙ୍କ ପାଖକୁ ଖବର ପହଞ୍ଚିଲା, ଖବର ପହଞ୍ଚିଲା ପରେ ତୁରନ୍ତ ସେ ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କଲେ। ଆଲୋଚନା କଲା ପରେ ନିଷ୍ପତ୍ତି ନିଆଯାଇଛି, ଯାହା ହଉ ରାଜ୍ୟର ପ୍ରଥମ ଜିଲ୍ଲା ଭାବରେ ବଲାଙ୍ଗୀର 4 ଦିନ ଧରିକି ଛୁଟି ଘୋଷଣା କରିଛି ଏବଂ ଆସନ୍ତା 21 ତାରିଖ ପରେ ଯଦି ଏଭଳି ଭାବରେ ଗରମ ଜାରି ରହେ, ଖରା ଜାରି ରହେ, ହୁଏତ ଏ ଛୁଟିକୁ ହିଁ, ଖରା ଛୁଟିକୁ ଲମ୍ବେଇ ଦିଆଯାଇପାରେ। ଅଦରୱାଇଜ ପୁଣି ଯଦି କୌଣସି ପ୍ରକାର କାଳବୈଶାଖୀ ହେଲା, ବର୍ଷା ହେଲା କି ତାପମାତ୍ରା କମିଲା, ତାପରେ ପୁଣି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ ଯେ ସ୍କୁଲ ଖୋଲିବ ନା ନାହିଁ, ନା ଇଏ ଛୁଟି କଣ୍ଟିନ୍ୟୁ କରିବ। ଧର୍ମେନ୍ଦ୍ର,
ନିହାତି ମନୋରଞ୍ଜନ, ଯେମିତି ଆପଣ ସୂଚନା ଦଉଥିଲେ ଯେ ବର୍ତ୍ତମାନ ଖରା ଛୁଟି ଘୋଷଣା କରାଯାଇଛି, 4 ଦିନ ଛୁଟି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।